ପ୍ରେମିକା ସହ ପ୍ରତାରଣା କରି ପଳାଇଥିବା ପ୍ରେମିକକୁ ପୋଲିସ ଧରି ଥାନା ପରିସରରେ ବାହାଘର କରାଇଲା। ଏମିତି ଏକ ରୋମାଞ୍ଚକର ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଡୁଆ ଥାନା ପରିସରରେ। ଆଜି ଏକ ପ୍ରେମୀ ଯୁଗଳଙ୍କର ବିବାହ ଥାନାରେ ସମ୍ପନ୍ନ ହୋଇଛି। ସ୍ଥାନୀୟ ଜନପ୍ରତିନିଧି ଏବଂ ଉଭୟ ପକ୍ଷ ପରିବାର ଲୋକଙ୍କ ଉପସ୍ଥିତିରେ ସେମାନଙ୍କର ବିବାହ କରିଛି ପାଡୁଆ ପୋଲିସ। ସ୍ଥାନୀୟ ବାଡେଲ ଗାଁର ରବୀନ୍ଦ୍ର ଚାଲାଣ ଓ ସେହି ଗାଁର ମଞ୍ଜୁଳା ହନ୍ତାଳ ବିବାହ ବନ୍ଧନରେ ଆବଦ୍ଧ ହୋଇଅଛନ୍ତି। ପୋଲିସ ସୂଚନା ଅନୁଯାୟୀ ରବୀନ୍ଦ୍ର ଓ ମଞ୍ଜୁଳା ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ସେମାନେ ବିବାହ କରିବା ପାଇଁ ମନସ୍ଥ କରିଥିଲେ ଆଉ ଦୁହେଁ ଘରୁ ଲୁଚି ପଳାଇଥିଲେ। 2-3 ଦିନ ରହିବା ପରେ ରବୀନ୍ଦ୍ର ଗାଁ ମୁଣ୍ଡରେ ମଞ୍ଜୁଳାକୁ ଛାଡ଼ି ପଳାଇଥିଲେ। ପରବର୍ତ୍ତୀ ସମୟରେ ରବୀନ୍ଦ୍ର ଆଉ ଧରାଛୁଆଁ ଦେଇନଥିଲେ। ଫଳରେ ଗତ 21 ତାରିଖରେ ଥାନାର ଦ୍ୱାରସ୍ଥ ହୋଇଥିଲେ ପ୍ରେମିକା ମଞ୍ଜୁଳା। ପୋଲିସ ପ୍ରେମିକ ରବୀନ୍ଦ୍ରକୁ ଧରି ଥାନାକୁ ଆଣିବା ସହ ଉଭୟଙ୍କ ପରିବାର ଲୋକଙ୍କୁ ଥାନାକୁ ଡକାଇଥିଲେ। ପରିବାର ଲୋକଙ୍କ ସହ ଗାଁର କିଛି ଭଦ୍ରଲୋକଙ୍କ ଉପସ୍ଥିତିରେ ବୁଝାମଣା ହୋଇଥିଲା। ତାପରେ ଦୁହେଁ ବିବାହ କରିବାକୁ ରାଜି ହୋଇଥିଲେ। ଲିଖିତ ଚୁକ୍ତି ପରେ ଥାନା ପରିସରରେ ଦୁହେଁ ଉଭୟଙ୍କୁ ଫୁଲମାଳ ପିନ୍ଧାଇ କେକ୍ କାଟି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।